ଫୁଲନଖରାସ୍ଥିତ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ମିଳନୀ ରବିବାର ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ରାଜଯୋଗ ଦ୍ୱାରା ବିଶ୍ୱ ଏକତା ଓ ବିଶ୍ୱାସ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। କଟକ ସବଜୋନ୍ ଉପନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର କମଲେଶ ଦିଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ସଭ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ କହିଲେ, ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜ ଭିତରେ ଆତ୍ମବିଶ୍ୱାସ ହରାଇ ବିଷାଦଗ୍ରସ୍ତ ହୋଇ ଅସ୍ତ୍ର ଧାରଣ କରିବାକୁ ମନା କରିଦେଇଥିଲେ। ସେଭଳି ଆଜି ପ୍ରତ୍ୟେକ ମନୁଷ୍ୟ ନିଜ ମଧ୍ୟରୁ ଆତ୍ମବିଶ୍ୱାସ ହରାଇବା ସହିତ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଏକତା ଅଭାବରୁ ଅଶାନ୍ତ ସୃଷ୍ଟି ହେଉଛି। ଶିବିର ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସଦସ୍ୟା ସୁଲତା ଦେଓ କହିଲେ, ଆଜି ଆମ ପରିବାରରେ ଏକତା ନାହିଁ, ତେଣୁ ଯୌଥ ପରିବାର ଏକକ ପରିବାରରେ ପରିଣତ ହୋଇଛି। ତେଣୁ ବିଶ୍ୱରେ ଏକତା ଓ ବିଶ୍ୱାସ ସ୍ଥାପନ ରାଜଯୋଗ ଦ୍ୱାରା ହିଁ ସମ୍ଭବ ହେବ। ଏ କାର୍ଯ୍ୟକ୍ରମର ବିଷୟବସ୍ତୁ ଉପରେ ଆଲୋକପାତ କରି ସବଜୋନ୍ ସହିତ ନିର୍ଦ୍ଦେଶକ ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଲୋଚନା ଦେବୀ କହିଥିଲେ, ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷର ସେବା ଏକ ବିଷୟବସ୍ତୁ ମାଧ୍ୟମରେ କାର୍ଯ୍ୟକାରୀ କରିଥାଏ। ଚଳିତ ବର୍ଷ 2025-26ରେ ରାଜଯୋଗ ଦ୍ୱାରା ବିଶ୍ୱ ଏକତା ଓ ବିଶ୍ୱାସ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଏହି ପରିପ୍ରେକ୍ଷୀରେ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ମୁଖ୍ୟ ପ୍ରଶାସନିକ ଅଧିକାରୀ ବ୍ରହ୍ମକୁମାରୀ ପ୍ରତିଭା ପୃଷ୍ଟି ରାଜଯୋଗର ଅଭ୍ୟାସ କରାଇଥିଲେ। ବ୍ରହ୍ମକୁମାର ଡକ୍ଟର ନଥମଲ ଭାଇ ଏହି ବିଷୟବସ୍ତୁ ସମ୍ପର୍କରେ ଆଲୋକପାତ କରି କହିଲେ, ଆଜି ବିଶ୍ୱରେ ଏକତା ବଦଳରେ ଅନେକତା ଏବଂ ବିଶ୍ୱାସ ବଦଳରେ ଅବିଶ୍ୱାସ ସୃଷ୍ଟି ହୋଇଥିବାରୁ ବିଶ୍ୱାସ ଏବଂ ଏକତା ପାଇଁ ରାଜଯୋଗ ହିଁ ଏକମାତ୍ର ଆଧାର, ଯାହା ସ୍ୱୟଂ ପରମପିତା ପରମାତ୍ମା ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ଶିକ୍ଷା ଦେଇ ସାକାର କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବ୍ରହ୍ମକୁମାର ମୋହନ ମଧ୍ୟ ସଭାରେ ପ୍ରତିଭାଗୀଙ୍କୁ ପ୍ରେରଣା ଦେଇ ଆତ୍ମବିଶ୍ୱାସ ବଢ଼ାଇଥିଲେ। ପରିଶେଷରେ ବ୍ରହ୍ମକୁମାରୀ ସଚିବାଇ ଧନ୍ୟବାଦ ଅର୍ପଣ କରିଥିଲେ। କୁମାରୀ ଲିସା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଦୃଷ୍ଟିବାଧିତ କୁମାରୀ ଆଶା ସଙ୍ଗୀତ ପରିବେଷଣ କରିଥିବା ବେଳେ ସ୍ଥାନୀୟ ବାଳିକାମାନେ ଯୋଗାସନ ସହିତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ।